अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଲର୍ସ କିଣି ସାରିଲେ, ୱାଟର ବେଲୁନ୍ସ କିଣି ସାରିଲେ, ପିଚକାରୀ କିଣି ସାରିଲେ ଆଉ ଡ୍ରେସ୍ ବି କିଣି ସାରିଲେ।
ୱାଟର ବଲୁନ କିଣି ସାରିଲାଣି। ଆଜି ଆମେ ୱାଟର ବଲୁନକୁ ନେଇକି ଗୋଟେ ବଢିଆ ଗେମ୍ ଖେଳିବା, ବୁଝିଲ କି? ହଁ, ଆଚ୍ଛା, ତମର ଫେଭରେଟ କଲର କୋଉଟା ତ ଟିକେ କୁହ।
ପିଙ୍କ।
ପିଙ୍କ ଭଲ ଲାଗେ, ସେଇଥିପାଇଁ ଗାଲରେ ପିଙ୍କ ଲାଗିଛି। ବାବା ତମ ପାଇଁ କଣ ନେଇକି ଆସିଥିବେ ତାହେଲେ?
ମୁଁ ସବୁ ଅର୍ଡର ଦେଇଦେଇଛି ଦିଲ୍ଲୀରୁ।
ଓ, ବାବାଙ୍କୁ ପୁରା ଲିଷ୍ଟ ଦିଆ ହେଇଯାଇଛି। ପାପା କିପରି ଏଥର କାହା କାହା ସହିତ ଖେଳିବ ସେ ବିଷୟରେ କୁହ।
ମୁଁ ଫାର୍ଷ୍ଟ ମୋ ଫ୍ରେଣ୍ଡ ସାଙ୍ଗରେ ଖେଳିବି। ଗାଁକୁ ଯିବାର ପ୍ଲାନ୍ ଥିଲା, ହେଲେ ସୁଟିଂ ପାଇଁ ଆଉ ଯାଇ ହେଲାନି। ଆଉ ଜେଜେମା ହାତର ଗୁଲାବ ଜାମୁନ ଲଡ୍ଡୁ ଖାଇଥାନ୍ତି।
ଆଚ୍ଛା, ଗାଁକୁ ଯାଇଥିଲେ?
ହୁଁ।
ହେଲା, ଆଜି ନ ଖାଇଲେ ନାଇଁ, କାଲି ଯିବ। ଆଜିର ମିଠା କାଲିର ମିଠା ମିଶିକି ଡବଲ ଖାଇଦବ। ଗାଁରେ ଜେଜେମା ତ ଅଛନ୍ତି, ଆଉ କିଏ କିଏ ଅଛନ୍ତି?
ଜେଜେମା ଆଉ ଜେଜେବାବା ଅଛନ୍ତି। ମୋ ଷ୍ଟଡି ପାଇଁ ମମି ଆସିଛନ୍ତି, ବାବା ଦିଲ୍ଲୀରେ, ଭାଇ ହଷ୍ଟେଲରେ, ବଡ ଭାଇ।
ତା ମାନେ ଏଇ ହୋଲି ଯୋଉ ଫେଷ୍ଟିଭାଲଟି, ୟାକୁ ପୁରା ଫ୍ୟାମିଲି ତୁମେ ମିଶିକି ସେଲିବ୍ରେଟ କରିବ, ଗୋଟେ ମସ୍ତି ହବ ଆଉ କଣ। ହଁ, ହୋଲି ଖେଳ, କିନ୍ତୁ ଟିକେ କେୟାରଫୁଲି ଖେଳିବ, ଲାଇକ୍ ନାକ ଭିତରେ, ଆଖି ଭିତରେ, କାନ ଭିତରେ ଯେମିତି ହୋଲି ରଙ୍ଗ ନ ପଶୁ। ହର୍ବାଲ ହୋଲି ୟୁଜ କରିବ, ହେଲା?
ଆଉ ଯୋଉ ମୋ ଭାଇ ବେଶୀ ବଦମାସ ହୁଏ ନା, ମୋ ସାନ ଭାଇ, ମନ ହୁଏ ବଡ କୁଣ୍ଡରେ କଲର ପାଣି କରିକି ତାକୁ ପସେଇଦେବି।
ଏଇ କରିଛ ନା କରିନ ସେମିତି?
କରିବି।
କରିବ?
ହଁ।
ମୁଁ ସେମିତି କରିଛି। ମୋର ପୁତୁରା ଅଛି, ମୁଁ କଣ କରେ, ଗୋଟେ ବଡ ଟବ୍ ଭିତରେ ପାଣି ଭର୍ତ୍ତି କରିକି ତାକୁ ପୁରା କଲରଫୁଲ କରିଦିଏ ସେ ପାଣିଟାକୁ, ଆଉ ତାର ମୋର ତା ଭିତରେ ଗଡା ତଡା ପିଟା ପିଟି ହଉ ସେ ଭିତରେ, ଏମିତି ଆମେ ଖେଳୁ, ବଡ ମଜା କରୁ। ତ ତମେ ବି ଠିକ ସେମିତି ତମ ଭାଇ ସହିତ ମସ୍ତି କରିବ। ଓକେ, ଷ୍ଟାଣ୍ଡାର୍ଡ 3ରେ ପଢୁଛି ଆରୁଷି। ପଢାପଢି ଠିକ ଠାକ ଚାଲିଛି? ଏକ୍ଜାମ ସରିଲାଣି ନା ଅଛି ଆଗକୁ?
ଏକ୍ଜାମ ସରିଗଲାନି।
ଟେନସନ ଖଲାସ।
ଏବେ ମସ୍ତି।
ଏବେ ମସ୍ତି ଟାଇମ। ଗାଁକୁ ଯିବ, ମସ୍ତି କରିବ, ହୋଲି ଖେଳିବ।
ଫାର୍ଷ୍ଟ ତ ପୂର୍ଣ୍ଣିମା ଆସିବ, ସେଇଟା ଛୁଟି।
ଛୁଟି।
ପୁଣି ହୋଲି ଆସିବ, ସେଇଟା ଛୁଟି। ପୁଣି ସମର ଭେକେସନ ୱାନ୍ ମନ୍ଥ ପାଇଁ ଛୁଟି।
ଖାଲି ଛୁଟି ହିଁ ଛୁଟି। ସ୍କୁଲ ଯିବାକୁ ଜମା ଭଲ ଲାଗେନି ବୋଧେ?
ବହୁତ ଭଲ ଲାଗେ।
ଆଉ ତମେ ତ ଛୁଟି ପାଇଁ ଶୁଣିଦେଲା ମାନେ ଏତେ ଏକ୍ସାଇଟେଡ ହେଇଯାଉଛ, ନାଚୁଛ, କୁଦୁଛ।
ଆରେ, ଗୋଟେ ପ୍ରୋବ୍ଲେମ ଅଛି, କାହିଁକି ନା ସକାଳୁ ଉଠିବାକୁ ପଡେ। କେବେ କେବେ ତ ମମି 6ଟାରେ ଉଠେଇଦେବେ, ହେଲେ ଆମ ଟାଇମ 7:30 ଯୋଉଦିନ ଥିବ, ଯୋଉଦିନ ନଥିବ ସେଇଦିନ 7ଟାରେ ଉଠେଇବେ। ଆଉ ଯୋଉ ୱିଣ୍ଟର ସିଜନ ତ ଆହୁରି ବି କମ୍ବଲରୁ ବାହାରିବାକୁ ଇଚ୍ଛା ହୁଏନି।
କଣ ତାହେଲେ କର ତମେ?
ମୁଁ କମ୍ବଲ ଓଢେଇ ଓଢେଇ ଯିବି ବ୍ରଶ କରିବାକୁ। ଯଦି ଗରମ ଲାଗିଲା ତାହେଲେ ଖୋଲିବି, ଯଦି ଶୀତ ଲାଗିଲା ମୁଁ ସ୍ୱେଟର ପିନ୍ଧିକି ପଳେଇବି।
ଆଉ ତମ ଭାଇ ସେତେବେଳେ କଣ କରେ? ତମକୁ ହଇରାଣ କରେନି?
ସେ ତ ଶୋଇଥିବ।
ସେଇଟା ବି ଠିକ କଥା, ସେ ତ ଶୋଇଥିବ।
ତାର ୱାନ୍ କ୍ଲାସ ନା, କେତେବେଳେ ବି ଚାହିଁଲେ ଛୁଟି କରିପାରିବେ।
ତ ତମେ କଣ କହୁଛ, ତମର ବି ୱାନ୍ କ୍ଲାସକୁ ପଳେଇବା ନା କଣ?
ନର୍ସରୀକୁ ପଳେଇଲେ ଭଲ।
ୱାନ୍ କଣ, ସେ ନର୍ସରୀକୁ ପଳେଇବ। ନର୍ସରୀରେ ଯାଇକି ଖାଲି ଗେମ୍ ଖେଳିବ, ନାଚ ଗୀତ କରିବ, ଆଉ କିଛି ନୁହଁ। ମଜାମସ୍ତି ତ ନିହାତି ଦରକାର କରିବା, ତା ସହିତ ପାଠ ବି ଦରକାର। କାହିଁକି ନା ତମେ ବଡ ହେଲା ପରେ ଗୋଟେ କଣ ଏମ୍ ତ ଥିବ ନା ସେଟା ଫୁଲଫିଲ କରିବା ପାଇଁ କି? ତଥାପି ତମର ଏମ୍ କଣ?
IAS officer ଆଉ ଡ୍ୟାନ୍ସର।
ଦେଖ ଦେଖ ତାକୁ, ତାର IAS officer ହବାର ଇଚ୍ଛା ଅଛି, ଇଆଡେ ଯେ ଖାଲି ଛୁଟି ଖୋଜୁଛି। ଏବେଠୁ ପାଠ ପଢିବ, ଏବେଠୁ ମନ ଦେଇକି ପୁରା ପାଠ ଭିତରେ ନିଜକୁ ଡୁବେଇକି ରଖିବ, ହଁ, ପରିଶ୍ରମ କରିବ, ତାହେଲେ ଯାଇକି ବଡ ହେଲେ ଫଳ ମିଳିବ ନା।
ମୁଁ ପାଠ ପଢେ ୟା ନ ପଢେ, ମୁଁ IAS officer ହେବି ହିଁ ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।